ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ପାପଡ଼ାହାଣ୍ଡି ଗ୍ରାମରେ ଏବଂ ଏହି ପାପଡ଼ାହାଣ୍ଡି ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ 12-13 କିଲୋମିଟର ଦୂରରେ ଅବସ୍ଥିତ। ଏହି ପୀଠ ଯେଉଁ ଆମେ ଆସି ପହଞ୍ଚିଛେ, ଏହା ହେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପୀଠ ଏବଂ ଏହି ନୀଳକଣ୍ଠେଶ୍ୱରଙ୍କ ପୀଠ ବହୁତ ପୁରାତନ। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଏବଂ ଏଠିକାର ପୁରାତନ ତଥା ଆଧ୍ୟାତ୍ମିକ ତଥ୍ୟ କ'ଣ ଅଛି, ୟାକୁ ନେଇ କ'ଣ ଲୋକକଥା ଅଛି ଶୁଣିବା, ପଚାରି ବୁଝିବା ଏଠିକାର ପୂଜାରୀ ମହାଶୟଙ୍କ ଠାରୁ। ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ଶିବକୁମାର ତ୍ରିପାଠୀ। ସେ ହେଉଛନ୍ତି ପାପଡ଼ାହାଣ୍ଡି ଗ୍ରାମବାସୀ। ଏ ନୀଳକଣ୍ଠେଶ୍ୱରଙ୍କର ଆବିର୍ଭାବ ସମ୍ବନ୍ଧରେ କ'ଣ ସବୁ ଲୋକ ତଥ୍ୟ ବା କ'ଣ ସବୁ ପୌରାଣିକ ତଥ୍ୟ ରହିଛି?
ଏଇଟା ଭାରି ଜଙ୍ଗଲ ଥିଲା, ଆର ଇତିହାସ ବିରଳ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଐତିହାସିକମାନେ ମତ ଦେଉଛନ୍ତି ଏମାନେ ଆର ଓସାର, ଲମ୍ବ ଓସାର ଆଉ ଉଚ୍ଚତା ମାପି ନେଇକରି ସେମାନେ ମତ ଦେଉଛନ୍ତି ଯେ 800ଠୁ 900 ବର୍ଷ ମଧ୍ୟରେ ଏହି ମନ୍ଦିର ତିଆରି ହେଇଛି। ଲୋକ ଗୋଚରରେ ପ୍ରଚାରିତ ହେଇଛି।
ଆଜ୍ଞା
ଏଇଠି ଯେତେବେଳେ ଆମର ଓଡ଼ିଶାକୁ କଳା ପାହାଡ଼ ଆକ୍ରମଣ କଲା, ତେଣୁ ଛୋଟ ଛୋଟ ସେତେବେଳେ ଓଡ଼ିଶାର ଲୋକ ଜନଗହଳି କମ୍ ଥିଲେ, ଛୋଟ ଛୋଟ ମହାରାଜା ମାନେ ପ୍ରାଣ ବିକଳରେ ଜଙ୍ଗଲ ଭିତରେ ଆଉ ପ୍ରାଣ ରକ୍ଷା କରିବା ପାଇଁ ଲୁଚିବାକୁ ଆସିଗଲେ।
ଆଜ୍ଞା ଲୁଚିଗଲେ। ଆଜ୍ଞା
ତାଙ୍କର ସୈନ୍ୟ ସାମନ୍ତ ଯାହା 2000 3000 ସେତେବେଳକୁ ଯାହା ଲୋକ ସଂଖ୍ୟା ଥିଲେ, ସେ ତାଙ୍କ ସୈନ୍ୟ ବଳ ଧରିକିରି ଲୋକ ଆଉ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଥିଲା ଏଇ ପାପଡ଼ାହାଣ୍ଡି ଏରିଆ ତଥା ନବରଙ୍ଗପୁର ଏରିଆ, ଆଉ ଏମାନେ ବସବାସ କରୁଥିଲେ।
ହୁଁ ହୁଁ ହୁଁ
ହେଲେ ଗୋଟେ ଗୋଟେ ଯେଉଁ ଏତେ ଦିନ ଦୀର୍ଘ ଦିନ ଲାଗିଛି ମନ୍ଦିର ତିଆରି ନିର୍ମାଣ କରିବା ପାଇଁ, ତେଣୁ ଗୋଟେ ଗୋଟେ ଟ୍ୟାଙ୍କରେ ଗୋଟେ ଗୋଟେ ବନ୍ଧ ଖୋଳିଦେଲେ।
ଆଚ୍ଛା
ଯେହେତୁ ସେ ସ୍ଥାନଟା ଅପବିତ୍ର ଯିବା ପରେ ଅପବିତ୍ର ହେବ, ତେଣୁକରି ପବିତ୍ରତା ରକ୍ଷା କରିବା ପାଇଁ ପାପଡ଼ାହାଣ୍ଡି ଚାରିପଟେ ଗୋଟେ ଗୋଟେ ବନ୍ଧ ଖୋଳିଦେଲେ, ପୋଖରୀ ଟାଇପ୍।
ହୁଁ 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 ପୋଖରୀ ଟାଇପର ପୋଖରୀ।
ପୋଖରୀ ତ ଦିଏ ହଁ ଅଦ୍ୟାବଧି ଅଛି, ଏବେ ପ୍ରାୟ 60 ଖଣ୍ଡେ ଥିବ, 120ଟା ହେଲେ ଆଉ 6 ଟୁଟା 9 କୋଡ଼ି ବନ୍ଧ ହେଲେ ଯେତେ ଲୋକ ଆସିଥିଲେ ରଜାଙ୍କର କୀର୍ତ୍ତି ସ୍ୱରୂପ ମନ୍ଦିର ରହିଲା, ଲୋକଙ୍କର କୀର୍ତ୍ତି ସ୍ୱରୂପ ଏ ଆମ୍ବ ଗଛ ରହିଲା।
ଆଚ୍ଛା ଆଚ୍ଛା, ଏବେ ବି ସେଇ ସବୁ ଅଦ୍ୟାବଧି ରହିଛି। ପାଖାପାଖି କେତେ ପୋଖରୀ ଅଛି? 60 ପୋଖରୀ ଅଛି। ହୁଁ
ଆଉ ଯେଉଁଠି ଖାନା ପିନା କରୁଥିଲେ, ବସବାସ କରୁଥିଲେ, ଦୀର୍ଘ ସମୟ ଲାଗିଛି, ବର୍ଷ ବର୍ଷ ସଂଖ୍ୟା ଲାଗିଛି, ସେଠି ପୋଖରୀ ଅଛି।
ସେଠି ପୋଖରୀ ରହିଲା କିମ୍ବଦନ୍ତୀ।
ଏଇଟା ହେଉଛି ପାପଡ଼ାହାଣ୍ଡିର କିମ୍ବଦନ୍ତୀ। ଅଗ୍ରପୂଜ୍ୟ ହେଉଛନ୍ତି ଶ୍ରୀ ଗଣେଶ ତଥା ଲମ୍ବୋଦର, ଆମର ଦକ୍ଷିଣ ଦ୍ୱାରରେ ଅଛନ୍ତି ବିରାଜମାନ।
ହୁଁ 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 ହୁଁ
ପରେ ଆମର କାର୍ତ୍ତିକେୟ, ଶିବପୁତ୍ର, ଉମାପୁତ୍ର ପଶ୍ଚିମ ଦିଗରେ ମୁଖ, ପଶ୍ଚିମାମୁଖ ହେଇ ବିରାଜମାନ କରିଛନ୍ତି।
ହଁ ହୁଁ ହୁଁ ହୁଁ
ଆଉ ଜଗଜନନୀ ମା ପାର୍ବତୀ ବିରାଜମାନ ଅଛନ୍ତି ଉତ୍ତର ମୁଖା। ଏଇଟା ତିନିଟି ପାର୍ଶ୍ୱ ଦେବତା।
ହୁଁ ହୁଁ
ବିଶ୍ୱାବିନ୍ଦ୍ୟ ବିଶ୍ୱବିନ୍ଦ୍ୟଂ ନିଖିଳ ଭରଣଂ ପଞ୍ଚବକ୍ରଂ ତ୍ରିନେତ୍ର ଓಂ ନମଃ ଶିବାୟ। କାଶୀପୁତ୍ର ସୂର୍ଯ୍ୟମଣି ବାଳକ ଦୃଷ୍ଟାକଶୌ ସଦ୍ୟୋଜାତ ପ୍ରତିଜାମି ସଦ୍ୟୋଜାତୟ ବେ ନମଃ ଭବେ ଭବେ ନାଦିର୍ଭବେ ଭଜସ୍ମାନ୍ ଭଗବାନ ନମଃ ଜ୍ୟେଷ୍ଠାୟ ନମଃ ଜ୍ୟେଷ୍ଠାୟ ନମଃ କାଳାୟ ନମଃ ବଳପ୍ରମଥାୟ ନମଃ ମନୋମନାୟ ନମଃ ଭରତୁ ଗୌରେଭ୍ୟାಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପ୍ରଭୁ ନୀଳକଣ୍ଠେଶ୍ଵର କାଶୀପୁତ୍ର ସୂର୍ଯ୍ୟମଣି ବାଳକ ଅଭିଷ୍ଟ ସିଦ୍ଧ କରି ଚିରଞ୍ଜୀବୀ ରଥ ପ୍ରଭୁ କର୍ମ କର୍ମ ଦାୟମାନ ସର୍ବେ ଭକ୍ତ।
ପୂଜା ବିଧି କେଉଁ ସମୟରୁ ଆରମ୍ଭ ହୁଏ ଆଉ କେଉଁ ସମୟରେ ନୀଳକଣ୍ଠେଶ୍ୱରଙ୍କୁ କ'ଣ ସମର୍ପଣ କରାଯାଏ?
ଆମର ପ୍ରତ୍ୟେକ ଦିନ 6ଟା ଅଧେରୁ 7ଟା ମଧ୍ୟରେ ଖୋଲାଯାଏ। ମହାସ୍ନାନ କଲା ପରେ ବାଳକକୁ ନଡ଼ିଆ କଦଳୀ ଯାହା ଥିବ, ତାପରେ ଲୋକଙ୍କୁ ଫୁଲ ବେଲପତ୍ର ଇତ୍ୟାଦି ଦେଲା, ଅର୍ପଣ କଲା ପରେ ଲୋକ ଯାତ୍ରୀ ଯେଉଁମାନେ ଆସୁଛନ୍ତି, ପ୍ରାୟ ଏଠି ସୋମବାର ଦିନ ଟିକେ ଗହଳି ରହୁଛି, ଆଉ ସଂକ୍ରାନ୍ତି ଗହଳି ରହୁଛି। ଆଉ ଅନ୍ୟାନ୍ୟ ଦିନମାନଙ୍କରେ ଏଠି ଅଚାନକ କେହି ନଥିବେ, ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ଅଚାନକ ଲୋକ ପଳେଇ ଆସିବେ। ଏଇଠି ମନ୍ଦିରର ମହିମା ବହୁତ ପୂର୍ବ କାଳରୁ, ଯେମିତି ଆମ ଗୋସାଇଁ ବାପା କାଳରୁ ଚଳି ଆସିଛି, ବର୍ତ୍ତମାନ ମଧ୍ୟ ସେମିତି ଚଳି ଆସୁଛି। ସକାଳ ତାପରେ ଲୋକ ଆମର 12:30ରୁ ଘଣ୍ଟେ ଭିତରେ ଅନ୍ନ ଭୋଗ ହୁଏ, ଦିଉଳି ସନ୍ଧ୍ୟା ଆଉ ହଁ, ଡାଲମା, ଅନ୍ନ, ଯାହା ବ୍ୟଞ୍ଜନ, କିନ୍ତୁ ପ୍ରତ୍ୟେକ ଦିନ କମ୍ପଲସରି ଡାଲମା ଭାତ।
ଅନ୍ନ, ଡାଲି, ଡାଲମା ଯାହା। ହୁଁ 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 ହୁଁ
ଆଉ ଯେଉଁମାନଙ୍କ ଆମର ମନସ୍କାମନା କରିବେ, ଯାହାର ବାଳ ଚୂଳ କାଟିବେ, ମୁଣ୍ଡନ କରିବେ ଅଛି, ଆଉ ସେମାନେ କଲେ।
ମୁଣ୍ଡନ କରିବେ,
ଆଉ ଲୋକାଲ ଅଫିସର୍ସ ଆଜି ସଂକ୍ରାନ୍ତି 50 ଲୋକର ଭୋଜି ଗଲେ ଡାଲମା, ହଁ, ଭୋଜନ ଇତ୍ୟାଦି ଭଲ 4-5 ରକମର ଆଇଟମ୍, ପାୟସ, ଇଏ ଖେଚୁଡ଼ି, ସବୁ ରକମର ଯାହା ଦାତାଙ୍କର ଇଚ୍ଛା।
ଭୋଜନ ହବ। ହଁ,
ନବରଙ୍ଗପୁର କଲେକ୍ଟର ହେଇଗଲା, କଲେକ୍ଟର ଅଫିସ ଷ୍ଟାଫ୍ ଆସିଗଲେ 50 କି ତହସିଲ ଅଫିସ ଷ୍ଟାଫ୍ ଆସିଗଲେ, ଏମିତି ଅଚାନକ ଭାବରେ ଆଉ ବହୁତ ଅନ୍ନ ବ୍ୟଞ୍ଜନ 5, 6, 7 ରକମର ମଧ୍ୟ ଆଇଟମ୍ ହେଇକରି ଲୋକ ଖାଉଛନ୍ତି ପ୍ରତ୍ୟେକ। କିନ୍ତୁ ପ୍ରତ୍ୟେକ ଦିନ ଦୁଇ ଓଳି ସନ୍ଧ୍ୟା ଆଉ ମଧ୍ୟାହ୍ନ ଅନ୍ନଭୋଗ ଡାଲମା ଭାତ ଦିଆହେଉଛି।
ଲାଗେ। ଆଚ୍ଛା, ଏଠି କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ?
ଆମର ମହାଶିବରାତ୍ରିଟା ହେଉଛି ସବୁଠୁ ବହୁତ ବଡ଼ ପର୍ବ।
ପାଖାପାଖି କେତେ ହଜାର ଲୋକଙ୍କର ସମାଗମ ହୁଏ?
ଏଠି ଆଗରୁ ଆସୁଥିଲେ ଗୋଟେ 50,000 ଖଣ୍ଡେ, ଏବେ କମିଗଲେଣି। ଲୋକ ପାଖରେ ମନ୍ଦିର ହେଇଗଲା, ଆଉ ଲୋକ ଆସିକିରି ଚାଲି ଯାଉଛନ୍ତି, ଗାଡ଼ି ଘୋଡ଼ା ହେଇଯିବାରୁ ଲୋକ ଆସିକିରି ଚାଲି ଯାଉଛନ୍ତି।
ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ଆଉ ରାତ୍ରି ଅହରାତ୍ର ଆମର 3ଟା ରାତିରୁ ଆମର ଖୋଲା ହେବ, ବାଳ ଭୋଗ ହେବ, ତାପରେ ସେଠି ଅନ୍ନ ଭୋଗ ହେବ, ତାପରେ ଆମର ଆଳତି ହେବ, ପ୍ରାତଃ ଆଳତି। ପ୍ରାତଃ ଆଳତିରୁ ଲୋକ ତମାପ ଛଡ଼ା ହେବ ଯାତ୍ରୀ ଦର୍ଶନ ପାଇଁ।
ହୁଁ ହୁଁ
ସିଧା ରାତ୍ର 11 ଘଣ୍ଟା 12 ଘଣ୍ଟା ମହାଦୀପ ଜଳିବ 9ଟା ପରେ। ତାର ସବୁ ଅମୃତ ବେଳା ଅଛି, ପାଞ୍ଜିରେ ଯେଉଁଟା ଲେଖା ହେଇଥିବ ଅମୃତ ବେଳା ଏଇ ଟାଇମ୍ଠୁ ଏଇ ଟାଇମ୍। ଆଉ ସେଇ ଟାଇମ୍ରେ ଆମର ଏଠି ଗତ ବର୍ଷ କଲେକ୍ଟର ଆସିଥିଲେ, ଜିଲ୍ଲାପାଳ ଆସିକିରି ଦୀପ ପ୍ରଥମ ବସାଇଲେ, ନହେଲେ ତହସିଲଦାର ସୁପରିଟେଣ୍ଡେଣ୍ଟ ହିସାବରେ ସେ ବସାଉଛନ୍ତି। ବସାଇଲା ପରେ ତଥା ପୃଥିବୀର ମଙ୍ଗଳ ପାଇଁ ତଥା ଗ୍ରାମର ମଙ୍ଗଳ ପାଇଁ ଗୋଟେ ଦୀପଟେ, ମହାଦୀପଟେ ବସିବ। ତାର ବହୁତ ଯେଉଁ ଲୋକଟା ଉପରେ ମହାଦୀପ ନେଇକରି ଉପରେ ଗୋଟେ ଯିବ, ତାକୁ ଆମେ ସେ ପୁରୁଣା ବେଣ୍ଟ ବୋଲେ ଧାନ ବାଳୁଙ୍ଗାରେ, ଧାନ ଗଛ ବିଡ଼ାରେ ତାକୁ ନିଆଁ ଲଗେଇ ଦିଆହେବ, ସିଏ ଉପରେ ଚଢ଼ିବ। ସିଏ ଉପବାସ ରହିଥିବ ଦିନ ଯାକ। ସିଏ ମହାପ୍ରଭୁ ସେ ବେଣ୍ଟର ନିଆଁ ନେଇକରି ସେଇଠି ଦୀପ ଜଳାଇବ। ଦୀପ ଜଳାଇଲା ପରେ ସେ ଦର୍ଶନ କଲା ପରେ ଆହୁରି ଲୋକ ଛାଡ଼ନ୍ତି ଯାତ୍ରୀ। ସେ ଆମର ସରକାର ତରଫରୁ ତହସିଲଦାର ହଉ, କଲେକ୍ଟର ହଉ, ଯେଉଁ ଅଥରିଟି ରେଭିନ୍ୟୁ ବାଲା ଆସିକରି ରହନ୍ତି। ହରିହର ଭେଟ, 21 ହାଣ୍ଡି ପାଣି ମହାପ୍ରଭୁଙ୍କୁ ସ୍ନାନ କରାଯିବ, ବେଲପତ୍ର ଇତ୍ୟାଦି। ହରିହର ଭେଟଙ୍କର ସବୁ ଯାହା ବିଧି ରହିଛି ଆମର ଶିବ ପୁରାଣରେ।
ବିଧି ରହିଛି, ସେସବୁ ପାଳନ କରାଯିବ। ହୁଁ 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 ଏଇଟା
ତାପରେ ମନ୍ଦିର ଅଧଘଣ୍ଟା ପାଇଁ କି ଘଣ୍ଟାଟେ ପାଇଁ କ୍ଲୋଜ୍ କରାହେବ। ତାପରେ ଆଉ ଥରେ ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କୁ ଛଡ଼ା ହେବ।
ଭକ୍ତମାନଙ୍କୁ ଛଡ଼ାଯିବ। ଶିବରାତ୍ରି ପରେ ଆଉ କ'ଣ?
ତାପରେ ଶିବରାତ୍ରି ସଂକ୍ରାନ୍ତିଟା ଆମର ଆଉ ଶୀତଳ ଷଷ୍ଠୀ, ଯେଉଁମାନଙ୍କର ମନସ୍କାମନା ଥିବ, ଯେଉଁମାନେ ଉପବାସ ରହୁଛନ୍ତି, ସେମାନେ ଶୀତଳ ଷଷ୍ଠୀ ପୂଜା କରିବାକୁ ଆସୁଛନ୍ତି।
ହୁଁ ହୁଁ
ଆଉ ସେମାନଙ୍କ ସହିତ ଆମର ଯାହା ଈଶ୍ୱର ପ୍ରଦାନ, ଯାହା ତାଙ୍କର ଇଚ୍ଛା ଦେଇଥିବେ, ସେଇଟା ଭୋଗ ହେଉଛି। ଆଉ ଶିବ ବିବାହ ମଧ୍ୟ।
ଶ୍ରାବଣ ମାସରେ ପାଣି ଧରିକି ଆସନ୍ତି।
ଶ୍ରାବଣ ମାସରେ ଲୋକ ବହୁତ ଦୂର ଦୂରାନ୍ତରୁ 50-60 କିଲୋମିଟର, 100 କିଲୋମିଟର ଦୂରରୁ ମଧ୍ୟ ପାଣି ଧରି କାଉଡ଼ିରେ ଆସିକରି ଜଳାଭିଷେକ ହେଉଛି, ସେମାନେ ଆସୁଛନ୍ତି ଜମିକିରି।
ଏ ନୀଳକଣ୍ଠେଶ୍ଵର ମହାଦେବଙ୍କର ଆମେ ଦର୍ଶନ କଲେ। ପୌରାଣିକ ତଥା ଏଠିକାର ଐତିହାସିକ ତଥ୍ୟ ଆମକୁ ଶ୍ରୀ ଶ୍ରୀ ପୂଜକ ମହାଶୟ ଦେଲେ। ତେଣୁ ଦର୍ଶକ ବନ୍ଧୁଙ୍କ ତରଫରୁ ଏବଂ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ଆମର କର୍ମମୟ ଜୀବନରୁ ଯଦି କିଛି ସମୟ ବାହାର କରି ଆମେ ଏଇଭଳି ଆଧ୍ୟାତ୍ମିକ ତଥା ପୌରାଣିକ ଏବଂ ଆମର ଶୈବ ପୀଠକୁ ପହଞ୍ଚନ୍ତେ, ନିଜର ମନୋବୁଦ୍ଧିର ତାର ପରମାତ୍ମାଙ୍କ ସହିତ ଯୋଡ଼ି ଏକାଗ୍ର ହୁଅନ୍ତେ ଏବଂ ତାଙ୍କୁ ଆମର ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତିପୂତ ପୁଷ୍ପ ଅର୍ପଣ କରନ୍ତେ, ତାହେଲେ ନିଶ୍ଚୟ ସେ ନୀଳକଣ୍ଠେଶ୍ଵର ସମସ୍ତଙ୍କ ବିଷ ସେ ପାନ କରିପାରନ୍ତି। ତେଣୁ ଆମର ମନୋବିକାରର ବିଷ ସେ ନିଶ୍ଚୟ ପାନ କରିବେ ଏବଂ ଆମ ଜୀବନକୁ ସୁଖ ଶାନ୍ତିମୟ କରି ଗଢ଼ି ତୋଳିବେ। ଯଦି ଆମେ ସୁଖ ଶାନ୍ତିରେ ରହିବା, ନିଶ୍ଚୟ ଆମର ପରିବାର ଏବଂ ଆମର ଗ୍ରାମ ଏବଂ ଆମ ଦେଶ ସୁଖ ଶାନ୍ତିମୟ ହୋଇ ଉଠିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଏଇଭଳି ପୀଠକୁ, ଏଇଭଳି ପରମ୍ପରାକୁ ଧରି ରଖିବା ପାଇଁ ଆମ ସମସ୍ତଙ୍କର ଏକାଠି ରହି ଉଦ୍ୟମ କରିବା ନିହାତି ଆବଶ୍ୟକ।
ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ସେ ପରମେଶ୍ୱରଙ୍କର, ସେଇ କରୁଣାର ବରୁଣାଳୟ ପରମାତ୍ମାଙ୍କର ଅମୃତ ସନ୍ତାନମାନେ ନୀଳକଣ୍ଠେଶ୍ଵର ମନ୍ଦିରର ପବିତ୍ର ପ୍ରାଙ୍ଗଣରେ ଏଇ ସୁନ୍ଦର ସକାଳର ମନୋରମ ପରିବେଶରେ ସେ ପରମେଶ୍ୱରଙ୍କର ଏଇ ଐତିହ୍ୟ, ଏଇ ପରମ୍ପରା, ଏଇ ପୌରାଣିକ ଐତିହାସିକ ଲୋକକଥା ଆମେ ଶୁଣିଲେ। କେତେ ଶାନ୍ତ ଏଇ ପରିବେଶ, କେତେ ସୁନ୍ଦର ଏ ମନୋରମ ଦୃଶ୍ୟ। ଏଇ ନୀଳକଣ୍ଠେଶ୍ଵର ମନ୍ଦିର ଆମ ସମସ୍ତଙ୍କ ମନ ମଧ୍ୟରେ ସେଇ ପୁରାଣ ପୃଷ୍ଠାକୁ ଆମକୁ ନେଇଯାଇଥାଏ। ସୃଷ୍ଟିରେ ପ୍ରତ୍ୟେକ ଆତ୍ମାର, ପ୍ରତ୍ୟେକ ମନୁଷ୍ୟଙ୍କର ପ୍ରତ୍ୟେକ ଜିନିଷର ନାମକରଣ ହେଇଛି, କିନ୍ତୁ ଭଗବାନଙ୍କର ଯେଉଁ ନାମ, ତାଙ୍କର ସେଇ ମହାନ କର୍ତ୍ତବ୍ୟ, ଦେବ କର୍ତ୍ତବ୍ୟ ପାଇଁ ହିଁ ନାମାଙ୍କିତ ହେଇଛି। ତେଣୁ ନୀଳକଣ୍ଠେଶ୍ଵର ରୂପରେ ଆମେ ଏଇଆ ବୁଝିଛେ, ଆଜି ପର୍ଯ୍ୟନ୍ତ ଏହା ହିଁ ଜାଣିଛେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ଗୋଟିଏ ପଟେ ଦେବତା, ଗୋଟିଏ ପଟେ ଅସୁର, ମନ୍ଦରଗିରିକୁ ଖୁଆ ରୂପରେ ବ୍ୟବହାର କରି ବାସୁକୀ ନାଗକୁ ରସି ଭାବରେ, ରଜ୍ଜୁ ଭାବରେ ଗ୍ରହଣ କରି ସମୁଦ୍ରକୁ ମନ୍ଥନ କରିଥିଲେ। ଏବଂ ଯେଉଁ ସମୁଦ୍ର ମନ୍ଥନରୁ ହଳାହଳ ବିଷ ନିର୍ଗତ ହେଇଥିଲା, ଯେତେବେଳେ ସେ ବିଷର ପ୍ରକୋପ ଏତେ ହେଇଗଲା, ନା ତାକୁ ଅସୁରମାନେ ସହ୍ୟ କରିପାରିଲେ, ନା ଦେବତାମାନେ ତାକୁ ସହ୍ୟ କରିପାରିଲେ। ଏ ସୃଷ୍ଟିରେ କାହାର ସେ ଶକ୍ତି ନାହିଁ ଯିଏ ସେ ହଳାହଳ ବିଷକୁ ପାନ କରିପାରିବ। ଏକା ଶିବ ହିଁ ପରମାତ୍ମା, ଯିଏ ସେ ଶିବ ବିଷକୁ ପାନ କରିଥିଲେ। ଏବଂ ଏତେ ବିଷ ସେ ପାନ କଲେ, ଏତେ ବିଷ ସେ ପାନ କଲେ, ଯାହାର ସ୍ୱରୂପ କଣ୍ଠକୁ ନୀଳ ରୂପରେ ବା ନୀଳକଣ୍ଠେଶ୍ଵର ରୂପରେ ଦେଖାଯାଇଛି। ଏବଂ ସେଇ ବିଷ ଚାଲିଗଲା ପରେ ପୁନର୍ବାର ଯେତେବେଳେ ମନ୍ଥନ କରାଯାଉଛି, ସେଥିରୁ ବହୁତ ସୁନ୍ଦର ସୁନ୍ଦର ସ୍ୱର୍ଗୀୟ ଉପହାର ପ୍ରାପ୍ତ ହେଉଛି। ରମ୍ଭା ନାରୀ, ଉଚ୍ଚୈଃଶ୍ରବା ଐଶ୍ୟ, ଐରାବତ ହସ୍ତି, ପାରିଜାତ ପୁଷ୍ପ। ଅର୍ଥାତ୍ ଏଇ ଚାରୋଟି ଶବ୍ଦ ସମ୍ପୂର୍ଣ୍ଣ ପ୍ରାଚୁର୍ଯ୍ୟ ବା ସଂସାରର ସୁଖ, ଶାନ୍ତି, ଆନନ୍ଦ, ପ୍ରେମମୟ ଜୀବନର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଯାକ ପ୍ରାପ୍ତିର ଇଏ ପ୍ରତୀକ ରୂପରେ ଯେଉଁଠି ସମ୍ପୂର୍ଣ୍ଣ ରୂପେ ସୁଖ ଶାନ୍ତିର ପ୍ରାପ୍ତି ହୋଇଯାଉଛି। ତେଣୁ ବାସ୍ତବିକ ଏହା ଆମେ ଶୁଣି ଆସିଥିଲେ, କିନ୍ତୁ ଆଜି ଆମେ ସୃଷ୍ଟିକୁ ଯେତେବେଳେ ଅବଲୋକନ କରୁଛେ, ଦୃଷ୍ଟିଗୋଚର କରୁଛେ, ଆମ ସମ୍ମୁଖରେ ଆମେ କ'ଣ ଦେଖୁଛେ? ବର୍ତ୍ତମାନ ଆମେ ସୃଷ୍ଟିରେ ତ ଯୁଆଡ଼େ ଦେଖୁଛେ, ସମସ୍ତଙ୍କ ଭିତରେ ସେଇ ହଳାହଳ ବିଷ। ବାସ୍ତବିକ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ, ଯିଏ ସମସ୍ତଙ୍କର ଶାନ୍ତିଦାତା, ମୁକ୍ତିଦାତା, ସେଇ ହିଁ ପାପକଟେଶ୍ୱର, ସେଇ ହିଁ ମୁକ୍ତେଶ୍ୱର, ସେଇ ହିଁ ଅମରେଶ୍ୱର। ତେଣୁ ହେ ମୁକ୍ତିଦାତା ଈଶ୍ୱର, ହେ ପରମ ଈଶ୍ୱର, ସେ ଯେତେବେଳେ ଏ ଧରାପୃଷ୍ଠକୁ ଆଜି ଅବତରଣ କରୁଛନ୍ତି, ପରମାତ୍ମା ସିଏ ଆମକୁ ଏହାର ବାସ୍ତବିକ ଆଧ୍ୟାତ୍ମିକ ରହସ୍ୟ ବୁଝାଉଛନ୍ତି ଯେ ବାସ୍ତବିକ ସେ ସମୟର ସମୁଦ୍ର ମନ୍ଥନ ତ ଥିଲା, କିନ୍ତୁ ବର୍ତ୍ତମାନ ଏଇ ସଂସାର ସାଗରରେ ଆଜି ଏଇ ବିଭିନ୍ନ ପ୍ରକାର ଯେଉଁ ସତ୍ତା ଆମେ ଦେଖୁଛେ, ଆଧ୍ୟାତ୍ମିକ ସତ୍ତା, ଭୌତିକ ସତ୍ତା, ସାମାଜିକ ସତ୍ତା, ରାଜନୈତିକ ସତ୍ତା, ସମସ୍ତେ ନିଜ ନିଜର ବିଚାର ବୁଦ୍ଧି ଆଧାରରେ ଏ ସମୁଦ୍ରକୁ, ଏ ସଂସାରକୁ ଇନଭେନସନ୍ କରି, ଅନ୍ୱେଷଣ କରି, ମନ୍ଥନ କରି ବିଭିନ୍ନ ପଦାର୍ଥର ଉତ୍ପାଦନରେ ବା ବାହାର କରିବାରେ ନିଜକୁ ନିୟୋଜିତ କରି ଚାଲିଛନ୍ତି। ନିଜ ନିଜର ମତଭେଦ ଅନୁସାରେ, ନିଜ ନିଜର ଚିନ୍ତାଧାରା ଅନୁସାରେ ସଂସାରକୁ ଗଢ଼ିବାର ପ୍ରୟାସ କରି ଚାଲିଛନ୍ତି। ଗୋଟେ ପଟେ ସଂସାରରେ ସମୁଦ୍ର ମନ୍ଥନ ଚାଲିଥିଲା ବେଳେ ଗୋଟେ ପଟେ ନିଜ ଅନ୍ତର ବିବେକରେ ସେ ସମୁଦ୍ର ମନ୍ଥନ ଚାଲିଛି। ସଂସାରର ଯିଏ ଅନେକ ମତ, ଅନେକ ଅନେକ ପ୍ରକାର ରାସ୍ତା, କେଉଁ ରାସ୍ତାରେ ଚାଲିବା, କେଉଁ ମତରେ ଚାଲିବା, କେଉଁ ଭଳି ଜୀବନକୁ ଗଢ଼ିବା, ବିଭିନ୍ନ ରାସ୍ତାରେ ମନୁଷ୍ୟ ମଧ୍ୟ ଆଜି ନିଜର ମନକୁ, ନିଜର ବିବେକକୁ ମନ୍ଥନ କରି ଚାଲିଛି। ଆଉ ସାରା ସୃଷ୍ଟିରେ ଏବଂ ଆମ ଅନ୍ତର ମନରେ ଆମେ ଯେଉଁଠି ଦେଖିଲେ ଆମ ମନରେ ଦେଖାଦେଉଛି କ୍ରୋଧ, ଈର୍ଷା, ଦ୍ୱେଷ, ଘୃଣା, ଅର୍ଥାତ୍ କେଉଁଠି କେଉଁଠି ନିଜ ମନ ମଧ୍ୟରେ ଆବିଳତା, ନିଜ ମଧ୍ୟରେ ଆମେ ନିଜକୁ ନିଜେ ଛୋଟ ଅନୁଭବ କରୁଛେ। ଏବଂ ସଂସାରକୁ ଆମେ ଯେଉଁଠି ଦେଖୁଛେ ଚୋରି, ଠକାମି, ଅତ୍ୟାଚାର, ଅନ୍ୟାଚାର, ପାପାଚାର, ଜୋର ଜାର ମୁଲକଦାର, ବଳ ଅଛି ତ ସବୁ ଅଛି, ନ୍ୟାୟ ଧର୍ମର କିଛି ମାନେ ରହୁନି। ତେଣୁ ସାରା ସଂସାରରେ ଏବଂ ନିଜ ଭିତରେ, ନିଜେ ଏବଂ ବିଶ୍ୱ ସବୁଠି ଯେତେବେଳେ ଆମେ ସେଇ ହଳାହଳକୁ ଦେଖୁଛେ, ସେଇ କରାଳ ବିଷକୁ ଦେଖୁଛେ, ସେତେବେଳେ ନିସ୍ତାର ପାଇବା ପାଇଁ, ରକ୍ଷା ପାଇବା ପାଇଁ, ଆର୍ତ୍ତ ଚିତ୍କାର କରୁଛେ। ଆଜି ସମସ୍ତଙ୍କ ମନ ମଧ୍ୟରେ ସେଇ ଚିନ୍ତା, ଏ ସୃଷ୍ଟିକୁ କିଭଳି ରକ୍ଷା କରାଯାଇପାରିବ, ଏ ସୃଷ୍ଟି ପୁନର୍ବାର କେମିତି ସେଇ ସୁଖ ଶାନ୍ତିମୟ ରାମରାଜ୍ୟରେ ପରିଣତ ହେଇପାରିବ। ଏଥିପାଇଁ ଅନେକଙ୍କର ଅନେକ ମତ ବିଚାର ଚାଲିଛି, କିନ୍ତୁ କୌଣସି ବ୍ୟକ୍ତିଙ୍କର ମତରେ ବା କୌଣସି ବ୍ୟକ୍ତିର ପ୍ରଚେଷ୍ଟାରେ ଏ ସୃଷ୍ଟି ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ଏଇ ନକାରାତ୍ମକ ପ୍ରବୃତ୍ତିକୁ କେହି ପରିବର୍ତ୍ତନ କରିବେ ନାହିଁ। ସେଇ ପରମେଶ୍ୱର ପରମାତ୍ମା, ସେଇ ଜଗତ ଜୀବନଦାତା, ସେଇ ସର୍ବେଶ୍ୱର ପରମଧାମ ନିବାସୀ ପରମପିତା ପରମାତ୍ମା ଆଜି ଏ ସଂସାର ରୂପୀ ସାଗରକୁ ପୁନର୍ବାର ଶାନ୍ତ କରିବା ପାଇଁ, ଏଇ ବିଷୟ ବୈତରଣୀ ସାଗରକୁ କ୍ଷୀର ସାଗରରେ ପରିଣତ କରିବା ପାଇଁ, ଏଇ ହଳାହଳ ବିଷର ସାଗରକୁ ସେଇ ଶାନ୍ତ ସମୁଦ୍ରରେ, କ୍ଷୀର ସମୁଦ୍ରରେ ପରିବର୍ତ୍ତନ କରିବା ପାଇଁ ସେଇ ପରମଧାମ ଜ୍ୟୋତିଧାମକୁ ଛାଡ଼ି ଏ ଧରାପୃଷ୍ଠକୁ ଆସିଛନ୍ତି। ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପରମାତ୍ମା ଏ ସୃଷ୍ଟିକୁ ଅବତରଣ କରି ଆଜି ସମସ୍ତଙ୍କ ମନରେ ଆଜି ଉଦ୍ବେଳିତ ହେଉଥିବା ଏଇ ବିଷକୁ ପାନ କରୁଛନ୍ତି। ବାସ୍ତବିକ ଆମେ ଆମ ନିଜ ସ୍ୱରୂପକୁ ଭୁଲି ଯାଇଛେ, ନିଜର ସତ୍ୟ ସ୍ୱରୂପକୁ ଭୁଲି ଯାଇଛେ ଯେ ଆମେ କିଏ, ଆମେ କେଉଁଠୁ ଆସିଛେ, ଆମେ କାହିଁକି ଆସିଛେ, ଏ ସଂସାର ମଧ୍ୟରେ କାହିଁକି ଭ୍ରମଣ କରୁଛେ। ତେଣୁ ଭଗବାନ ଆସି ଆମକୁ ଆମର ସତ୍ୟ ପରିଚୟ ଦେଲେ ଯେ ଆମେ ଦେହ ନୁହଁ, ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଗୋଟେ ଚମକୁଥିବା ଦିବ୍ୟ ଜ୍ୟୋତିବିନ୍ଦୁ ତାରକା, ଅଜର ଅମର ଅବିନାଶୀ ସତ୍ୟ ଶାଶ୍ୱତ ଚିରନ୍ତନ। ତେଣୁ ଏଇ ଆତ୍ମଜ୍ଞାନକୁ ପ୍ରାପ୍ତ କରାଇ ପରମାତ୍ମା କହୁଛନ୍ତି, ତୁମର ସ୍ୱଧର୍ମ ହେଉଛି ଶାନ୍ତି। ଆମେ ଶାନ୍ତ ସ୍ୱରୂପ ଆତ୍ମା, ଆମେ ପ୍ରେମ ସ୍ୱରୂପ ଆତ୍ମା, ଆମେ ଶକ୍ତି ସ୍ୱରୂପ ଆତ୍ମା। ଆମେ ଦୁର୍ବଳ ନୁହଁ, ଆମେ ଅଶାନ୍ତ ନୁହଁ, ଆମେ ଶାନ୍ତ ସ୍ୱରୂପ ଆତ୍ମା। ଏବଂ ମୁଁ ପରମାତ୍ମା ହେଉଛି ଶାନ୍ତିର ସାଗର, ମୁଁ ନିରାକାର ଜ୍ୟୋତି ସ୍ୱରୂପ। ତୁମେ ନିଜକୁ ଜ୍ୟୋତି ସ୍ୱରୂପ, ଶାନ୍ତ ସ୍ୱରୂପ ଆତ୍ମା ରୂପରେ ଭାବି ନିଜର ମନୋବୁଦ୍ଧିକୁ ମୋ ନିକଟରେ ଯେତେବେଳେ ଏକାଗ୍ର କରିବ, ଆତ୍ମା ଏବଂ ପରମାତ୍ମାଙ୍କର ଏଇ ମଧୁର ମିଳନରେ ପରମାତ୍ମାଙ୍କ ଠାରୁ ଯେଉଁ ଦିବ୍ୟ ଜ୍ଞାନ ଏବଂ ଦିବ୍ୟ ଶକ୍ତି ପ୍ରବାହିତ ହେବ, ସେ ଜ୍ଞାନ ଏବଂ ଶକ୍ତି ବଳରେ ଆମ ମନ ମଧ୍ୟରେ ଯେଉଁ ବିକାର ରୂପୀ ବିଷ ଆଜି ଭରିଯାଇଛି, ତାହା ଧୀରେ ଧୀରେ ସମାପ୍ତ ହେବ। ଆମ ମଧ୍ୟରେ ଥିବା ସେଇ ପାପ ଦଗ୍ଧ ହେଇଯିବ ଏବଂ ବିକାର ଦିନେ ସୁଗନ୍ଧିତ ପୁଷ୍ପରେ ପରିବର୍ତ୍ତନ ହେଇଯିବ। ତେଣୁ ଏଥିପାଇଁ କୌଣସି କର୍ମ ସନ୍ନ୍ୟାସ ହୋଇ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଯିବାର ଆବଶ୍ୟକତା ନାହିଁ। ଘର ଗୃହସ୍ଥ ମଧ୍ୟରେ ରହି ପରମାତ୍ମା ଆମକୁ ଯେଉଁ ଯୋଗ ଶିଖାଉଛନ୍ତି ବା ରାଜଯୋଗର ଅଭ୍ୟାସ କରାଉଛନ୍ତି, ତାରି ମଧ୍ୟରେ ଆମେ ନିଜର ମନୋବୁଦ୍ଧିକୁ ଏକାଗ୍ର କରି ପରମାତ୍ମାଙ୍କ ଶକ୍ତି ଦ୍ୱାରା ନିଜକୁ ଆମେ ଏକ ଶାନ୍ତ ସ୍ୱରୂପ ଆତ୍ମା ରୂପରେ, ପ୍ରେମ ସ୍ୱରୂପ ଆତ୍ମା ରୂପରେ ଅନୁଭବ କରିପାରିବା। ଆଉ ଯେତେବେଳେ ଆମ ମନ ମଧ୍ୟରୁ ଏ ବିକାର ରୂପୀ ବିଷ ହଟିଯିବ, ଆମ ମନ ଶାନ୍ତ ଶୀତଳ ହେଇଯିବ, ସେତେବେଳେ ଆମେ ପ୍ରାପ୍ତ କରିପାରିବା ସେଇ ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତି, ପାରିଜାତ ପୁଷ୍ପ ଏବଂ ରମ୍ଭା ନାରୀ। ଅର୍ଥାତ୍ ଏ ଚାରୋଟି ପଦାର୍ଥ ହେଉଛି ସତ୍ୟ ଯୁଗର ବା ଦେବତା ଜୀବନର ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ପ୍ରାପ୍ତିର ପ୍ରତୀକ, ଯେଉଁଠାରେ ଶାରୀରିକ, ମାନସିକ, ଆର୍ଥିକ, ଧାର୍ମିକ ଚାରୋଟି ଯାଙ୍କର ସମସ୍ତ ସୁଖ 100% ରୂପରେ ପ୍ରାପ୍ତ ହେଇଥାଏ। ଆଜି ଆମକୁ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ଧାର୍ମିକ ସବୁ କ୍ଷେତ୍ରରେ ହିଁ ଦୁଃଖ ଅଶାନ୍ତି ଅନୁଭବ ହେଉଛି। ଆଉ ଯେତେବେଳେ ଏଇ ବିଧିରେ, ଏଇ ରାସ୍ତା ଦେଇ ଆମ ମନୋବୁଦ୍ଧିକୁ ଆମେ ପରମାତ୍ମାଙ୍କ ନିକଟରେ ଏକାଗ୍ର କରିବା, ତାଦ୍ୱାରା ଆମକୁ ଯେଉଁ ଜ୍ଞାନ ଗୁଣ ଶକ୍ତି ମିଳିବ, ତାଦ୍ୱାରା ଆମେ ଘର ଗୃହସ୍ଥରେ ରହି ମଧ୍ୟ ଆମ ବିଶ୍ୱକୁ ପରମାତ୍ମାକୁ ଦାନ କରିଦେଇ ଆମେ ଶାନ୍ତିର ଜୀବନ, ସୁଖର ଜୀବନ ଅନୁଭବ କରିପାରିବା ଏବଂ ଏ ଦୁନିଆକୁ କଳିଯୁଗରୁ ସତ୍ୟ ଯୁଗରେ ପରିବର୍ତ୍ତନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବା। ତେଣୁ ଆସନ୍ତୁ ହେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏ ନୀଳକଣ୍ଠେଶ୍ଵର ମନ୍ଦିରର ମାହାତ୍ମ୍ୟ ତ ଆମେ ଶୁଣିଥିଲେ। ବାସ୍ତବିକ ସ୍ୱରୂପରେ ଭଗବାନ ବର୍ତ୍ତମାନ ସେଇ ନୀଳକଣ୍ଠର କାମ କରୁଛନ୍ତି। ଏଇ ସଂସାରରେ ଆମ ମନ ଭିତରେ ଥିବା ଏଇ ବିକାର ବିଷକୁ ପାନ କରି ସମସ୍ତଙ୍କ ଆତ୍ମାକୁ ଶୁଦ୍ଧ, ପବିତ୍ର, ଦିବ୍ୟ କରିବାର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଆସନ୍ତୁ ଆମେ ମଧ୍ୟ ଭଗବାନଙ୍କୁ ଆମର ସେଇ ବିକାରକୁ ପ୍ରଦାନ କରି, ସେଇ ନକାରାତ୍ମକ ମନୋବୃତ୍ତିକୁ ପ୍ରଦାନ କରି ତାଙ୍କଠାରୁ ସେଇ ଦିବ୍ୟ ବିଭୂତିକୁ, ଦିବ୍ୟ ଜ୍ଞାନ ଗୁଣ ଶକ୍ତିକୁ ପ୍ରାପ୍ତ କରିବା, ଜୀବନକୁ ମାନବରୁ ଦେବତା କରିବାର ଶ୍ରେଷ୍ଠ ଭାଗ୍ୟକୁ ଗ୍ରହଣ କରିବା। ଏତିକି ଆପଣମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ହାର୍ଦ୍ଦିକ ନିମନ୍ତ୍ରଣ ଏବଂ ସାଦର ପଦାର୍ପଣ ପାଇଁ ପ୍ରାର୍ଥନା। ଓମ୍ ଶାନ୍ତି।
ନବରଙ୍ଗପୁର ପାପଡ଼ାହାଣ୍ଡି ଟୁରି ନଈର କୂଳେ, ସେ ଆଶୁତୋଷ ନୀଳକଣ୍ଠେଶ୍ଵର ନାମ କହିଲେ ସୟଳେ। ନବରଙ୍ଗପୁର ପାପଡ଼ାହାଣ୍ଡି ଟୁରି ନଈର କୂଳେ। ପୁତ୍ର ଥେ ରାଜା ବିକ୍ରମ ଦେବ ଯଜ୍ଞ କରିଲେ ରହି, ଘିଅର ନଈ ବହିଲା ତହିଁ ସବୁରି ମନ ଛୁଇଁ। ପ୍ରାଚୀନ ପୀଠ ସୌନ୍ଦର୍ଯ୍ୟମୟ ଭକତ ଦୀପାଳି ଜାଳେ। ନବରଙ୍ଗପୁର ପାପଡ଼ାହାଣ୍ଡି ଟୁରି ନଈର କୂଳେ। ସେ ଜ୍ୟୋତିର୍ଲିଙ୍ଗ ଭିତରେ ଦେଖ ପରମାତ୍ମାଙ୍କ ଜ୍ୟୋତି, ନାହିଁ କେ ଆନ ସେ ଭଗବାନ ତାଙ୍କୁ ସୁମରି ନୀତି। ପତିତ ଜନ ଉଦ୍ଧାର ପାଇଁ ଧରା ବକ୍ଷ ଓହ୍ଲାଇଲେ। ନବରଙ୍ଗପୁର ପାପଡ଼ାହାଣ୍ଡି ଟୁରି ନଈର କୂଳେ। ବ୍ରହ୍ମ ବାବାଙ୍କ ମୁଖର ବାଣୀ ପରମାତ୍ମାଙ୍କ ଜ୍ଞାନ, ସେ ଜ୍ଞାନ ଲଭି ମହି ମଣ୍ଡଳେ ହୁଅରେ ଭାଗ୍ୟବାନ। ଆତ୍ମଚିନ୍ତନ ମୂଳ ମନ୍ତ୍ରରେ ଅନେକ ସୁଫଳ ମିଳେ। ନବରଙ୍ଗପୁର ପାପଡ଼ାହାଣ୍ଡି ଟୁରି ନଈର କୂଳେ। ସେ ଦିବ୍ୟ ଜ୍ଞାନ ତୃତୀୟ ନେତ୍ର ଖୋଲିବ ସତ୍ୟ ପଥ, ସେ ଜ୍ଞାନ ଧାରେ ଚାଲିଲେ ନୀତି ମନ ହୋଇଯିବ ଶାନ୍ତ। ହେ ସାଧୁ ଜନ କର ସ୍ମରଣ ରାଜଭୋଗରେ ବଳେ। ନବରଙ୍ଗପୁର କଣ୍ଠେଶ୍ୱର ନାମ କହିଲେ ସୟଳେ। ନବରଙ୍ଗପୁର ପାପଡ଼ାହାଣ୍ଡି ଟୋରି ନଈର କୂଳେ। ସେ ଆଶୁତୋଷ ନୀଳକଣ୍ଠେଶ୍ଵର ନାମ କହିଲେ ସୟଳେ।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନ ଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।